ଯଦି ବିଜେପି ବିଜେଡିରୁ ଗଲେ ଆପଣ ପ୍ରଚାର ପାଇଁ ଯିବେ ତ?
ମୁଁ କଂଗ୍ରେସର ପ୍ରଚାର କରିବି, ତା ପ୍ରଚାର କରିବି।
ପୁଅ ସାଙ୍ଗରେ ଯିବେନି ଆପଣ?
ମୋର ଯୋଉ ଲୋକମାନେ ସେ ଜାଣିଛନ୍ତି ଯେ ସୁର ରାଉତରା ପୁଅ, ମୁଁ ନଗଲେ କୁଢ଼େଇବେ ଭୋଟ, ଗଲେ ବି କୁଢ଼େଇବେ ଭୋଟ।
ତାହେଲେ ଆପଣ ପଛରୁ ସମର୍ଥନ ଦେବେ?
ଆଉ ନିଜ ପୁଅଟା ରକ୍ତଟା କି କଥା କହୁଛ? କଣ ଏମିତି ମୁଁ ମାନେ ନାରାୟଣ କି?
ନାଇଁ, କିନ୍ତୁ ଆପଣ ଯିବେନି କିନ୍ତୁ?
ଯିବିନି କେବେ।
ଆଜି ସେଇ କଥାଟି ସ୍ପଷ୍ଟ କରିଦେଲେ।
ହଁ, ଏକଦମ।
ଶ୍ରୀଯୁକ୍ତ ରାଉତରାୟ, କଂଗ୍ରେସକୁ ନେଇକରି ଆପଣ ଗର୍ବ କରୁଛନ୍ତି, କଂଗ୍ରେସକୁ ନେଇକରି ଆପଣ କହୁଛନ୍ତି ଯେ ମୁଁ ମରିବି କଂଗ୍ରେସରେ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ପୁଅମାନେ ଅଲଗା କଥା କାହିଁ କହୁଛନ୍ତି?
ଶୁଣନ୍ତୁ, ସେମାନେ ସବୁ ମାନେ ମୋ ସାନ ପୁଅ ଗୋଟେ 150 ଦେଶ ସେ ବୁଲିଲାଣି। ନୂଆ ଆଇଡିଆ, ନୂଆ ଢାଞ୍ଚା।
ସେ ଆଇଡିଆକୁ ଆପଣ ସମ୍ମାନ ଦିଅନ୍ତି କି ନାହିଁ?
ମୁଁ କେମିତି, ସେ ଏଇନା ଆସୁଛି, ପଇସା ଖର୍ଚ୍ଚ କରି ଗରିବ ଲୋକଙ୍କୁ ସାହାଯ୍ୟ। ଆଜି ବି ମୁଁ ଦେଖିଲି ଗୋଟେ ପିଲାଟା ଆକ୍ସିଡେଣ୍ଟ ହେଇଗଲା, ମୋ କାମ ସେ ପ୍ରାୟ କରୁଛି। ମୁଁ ଯେତେ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ଯିବି, ଏ ଯେତେ ହସ୍ପିଟାଲ ଯିବି ଗରିବ ରୋଗୀଙ୍କ ସେବା କରିବା, ଆଜି ବି ଯାଇଛି। ସେଇଟା ମୋର ହବି, ସେଇଟା ନ କଲେ ମୋତେ ଭଲ ଲାଗିବନି, ଜଳଖିଆ ଖାଇବାକୁ ବି ଇଚ୍ଛା ହବନି। କିଛି ଗରିବ ଲୋକଙ୍କ ସେବା କରିଦେଲେ ଟିକେ ସାଟିସ୍ଫାକ୍ସନ ମିଳିବ। ମୁଁ ଦେଖିଲି ମୋ ଟୋକା ବି ଆଜି ଗୋଟେ ପିଲା ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ନେଇ ନିଜେ ଟ୍ରିଟମେଣ୍ଟ କରେଇ, ନିଜେ ସବୁ ବ୍ୟବସ୍ଥା କରି, ହାତରୁ ଖର୍ଚ୍ଚ କରି ତା ଘରେ ନେଇ ପହଞ୍ଚଉଛି। ମୁଁ ଖୁସି ଭାରି।
ସେବା କରୁଛନ୍ତି, ଠିକ ଅଛି। ଶ୍ରୀଯୁକ୍ତ ରାଉତରାୟ, ଯଦି ମନ୍ମଥ କହିବେ ଯେ ମୁଁ ବିଜେପିରୁ ଠିଆ ହେବି, ମୁଁ ବିଜେଡିରୁ ଠିଆ ହେବି, ଆପଣ କଣ ମନା କରିବେ?
ମୁଁ କିଛି କହିପାରିବିନି, କିନ୍ତୁ ମୁଁ କହିବି କଂଗ୍ରେସରୁ ଠିଆ ଅଲବତ ଜିତିବୁ।
ଯଦି ଅନ୍ୟ ଦଳରୁ ଠିଆ ହେବେ, ସୁର ରାଉତରାୟ ମନ ଦୁଃଖ କରିବେ କି?
ଗୋଟେ ସେ ଜଣେ ୟୁଥ୍, ଜଣେ ଜାଣିବା
ଆପଣ ତାଙ୍କ ପାଇଁ ପ୍ରଚାର ପାଇଁ ଯିବେ କି ନାହିଁ?
କୋଉଟା?
ଯଦି ବିଜେପି ବିଜେଡିରୁ ଗଲେ ଆପଣ ପ୍ରଚାର ପାଇଁ ଯିବେ ତ?
ମୁଁ କଂଗ୍ରେସର ପ୍ରଚାର କରିବି, ତା ପ୍ରଚାର କରିବି।
ପୁଅ ସାଙ୍ଗରେ ଯିବେନି ଆପଣ?
ମୋର ଯୋଉ ଲୋକମାନେ ସେ ଜାଣିଛନ୍ତି ଯେ ସୁର ରାଉତରା ପୁଅ, ମୁଁ ନଗଲେ କୁଢ଼େଇବେ ଭୋଟ, ଗଲେ ବି କୁଢ଼େଇବେ ଭୋଟ।
ତାହେଲେ ଆପଣ ପଛରୁ ସମର୍ଥନ ଦେବେ?
ଆଉ ନିଜ ପୁଅଟା ରକ୍ତଟା କି କଥା କହୁଛ? କଣ ଏମିତି ମୁଁ ମାନେ ନାରାୟଣ କି?
ନାଇଁ, କିନ୍ତୁ ଆପଣ ଯିବେନି କିନ୍ତୁ?
ଯିବିନି କେବେ।
ଆଜି ସେଇ କଥାଟି ସ୍ପଷ୍ଟ କରିଦେଲେ।
ହଁ, ଏକଦମ।
ଆଜ୍ଞା, ଆପଣଙ୍କ ବଡ ପୁଅ ବି ନେତା ହବା ପାଇଁ ଚାହୁଁଛନ୍ତି, ସେ ଅନେକ ବାଇଟ୍ ମଧ୍ୟ ଦଉଛନ୍ତି। ଆପଣ କାହିଁ କହୁଛନ୍ତି ଯେ ସାନ ପୁଅ ଠିଆ ହବ, ବଡ ପୁଅ କାହିଁ ଠିଆ ହବନି?
ସାନ ପୁଅ ଠିଆ ହବ ବୋଲି 5 ବର୍ଷ ହେଲା କହିସାରିଛି।
ହଁ, ବଡ ପୁଅ ଇଚ୍ଛା କରୁଛନ୍ତି।
ତାକୁ 5 ବର୍ଷ ହେଲା ବୁଲଉଛି। ସିଏ ୟା ଭିତରେ କଣ କରିଛି, ଇଣ୍ଡିଆ ଫେରି ଆସି ତାର ଯୋଉ ବିଜନେସ, ସେ ଇଏ ବି ବିଜନେସ କରୁଛି, ଇଏ କୋଢିଆ ନୁହଁ।
ସେ କିନ୍ତୁ ନେତା ହବା ପାଇଁ ଚାହୁଁଛନ୍ତି, ନେତା ହବା ପାଇଁ ଚାହୁଁଛନ୍ତି।
ମୋ ଟୋକା ଖଟିଆ ହଁ, ଗୋଟେ ନେତା ହେଲେ ବି ପଇସା ଦରକାର। ମୁଁ ଏଇନା ମୁଁ ଯେତେବେଳେ ପ୍ରଥମ ଠିଆ ହେଲି, ଗୋଟେ ଖଣ୍ଡିଆ ସାଇକେଲ ଧରି ଚେୟାରମ୍ୟାନ ହେଲି। ମହତାବ କହିଲେ, ସୁରେନ୍ଦ୍ର, ଆମର କିଏ ଚେୟାରମ୍ୟାନ ହେବ? ମୁଁ ହଠାତ୍ କହିଲି ମୁଁ ହେବି। ସେତେବେଳକୁ 17-18 ବର୍ଷ ମହତାବ ପାଇଁ କାମ କଲାଣି। କହିଲେ ଯା, ମୁଁ ଆଶୀର୍ବାଦ ଦଉଛି। ମୁଁ ଆସିଛି, ଖଣ୍ଡିଆ ସାଇକେଲ ଧରି ମୁଁ ରାଜନୀତି କରିଛି। ଯାହା ହେଇଛୁ ଆମେ ନିଜେ କଷ୍ଟ କରି ହେଇଛୁ।
ଆଜ୍ଞା, ଶ୍ରୀଯୁକ୍ତ ରାଉତରାୟ, କିନ୍ତୁ ଚର୍ଚ୍ଚା ବହୁତ ଜୋରରେ ହଉଛି ଯେ ସୁରଙ୍କ ଘର ତିନି ଫାଳ ହେଇଗଲା ସବୁ।
ମୋ ପୁଅ କୁଆଡ଼େ କେହି ଯିବେନି।
ଦି ପୁଅ ଭଲରେ କଥା ହେଇକି ସାଙ୍ଗରେ ଅଛନ୍ତି ତ?
ସେ ଏକଦମ ଘରେ ଏକା ଏଇନା ଆଜି ଏଇନା ଅଛନ୍ତି। ଆଉ ମୋ ମନେକର ସାନର କିଛି ଗୋଟେ ବିପଦ ପଡ଼ିଯିବ, ବଡ଼ ପୁଅ ଛେଚରା କରିଦବ। ସେ କଥା କୁହନ୍ତୁନି। ଆମ ଫ୍ରିଡମ ଫାଇଟର ବ୍ଲଡ, ଆମ ଜେଜ କେତେ ସ୍ୱାଭିମାନୀ ଦେଖନ୍ତୁ, ଜେଲ ଯାଇଥିଲା, ଏଇନା ସାର୍ଟିଫିକେଟ ଅଛି। ମୁଁ ତାକୁ କହିଲି, ଜେଜେ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନ୍ ନିଅ, ମୋଟା ପେନସନ୍ ମିଳୁଛି। ସେ ଫର୍ମଟା ଚିରିଦେଲା। ମୁଁ ବକ୍ସିଙ୍କ ନେତୃତ୍ୱରେ, ଗଙ୍ଗପଡ଼ା ଦଳ ବେହେରାଙ୍କ ନେତୃତ୍ୱରେ ଆମେ ଯୁଦ୍ଧ କରିଥିଲୁ ଗଙ୍ଗପଡ଼ାରେ। ବ୍ରିଟିଶ ହାର ମାନିଥିଲା, ଆମେ ଏଇ ପେନସନ୍ ନେବା ପାଇଁ ଚିରିକି ଫୋପାଡ଼ି ଦେଲା।
ଖଣ୍ଡାୟତ ରକ୍ତ ଅଛି ଆପଣଙ୍କ ଶରୀରରେ।
ସେଇ ବ୍ଲଡ ଆମର, ତେଣୁ ଆମ ବ୍ଲଡ ଅଲଗା। ଯେତେ ବିପଦ ପଡ଼ିବ ସବୁ ଏକାଠି ହେଇଯିବ।
ଓକେ।